ଆଜି ମୁଇଁ ଆସିଥିଲି ହାତିସର ପଞ୍ଚାୟତର ହାତିସର ଗାଁକେ। ଏଇଟା ଦେଖୁନ୍ ଆଜ୍ଞା, ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଏଇଟା ନିର୍ମାଣ ହଉଛେ। ମତେ ଜଣା ପଡିଲା ଯେ 2 ବରଷ 3 ବରଷ ହେଲାନ ଏଇ କଲ୍ୟାଣ ମଣ୍ଡପର ନିର୍ମାଣ କାମ ଚାଲିଛେ। ଇନୁ ତାର ବୋର୍ଡ ବି ଦିଆ ହେଇଛେ। ଆସ ଟିକେ। ପଞ୍ଚାୟତ ସମିତି ଭଟଲି,
ଭଟଲି
ହାତିସର ଠାର କଲ୍ୟାଣ ମଣ୍ଡପ କରଣ କାଣା ଲେଖାଯିବ, ଅଟକଲ ପରିମାଣ ଟଙ୍କା 5 ଲକ୍ଷ, ଓଡ଼ିଶା ଗ୍ରାମ ହାତିସର ଗ୍ରାମ ବିକାଶ ପରିଷଦ।
ଠାରେ କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ କର। ବିକାଶ ପରିଷଦ,
ଠିକ ଅଛି।
ଗ୍ରାମ ପୋଷ୍ଟ ହାତୀସର।
ବେଲେ ଏଇଟା ଦେଖୁନ୍, ଏଇଟା ତାର ବୋର୍ଡ ବି ଲାଗିଛେ, କିନ୍ତୁ ଆପଣ ଦେଖି ପାରୁଛନ୍ ଇ ଯେନ୍ ଅଛି ଏଇଟା ଇହାଦେ ଯାକ ଏଇଟା ରେଡି ନା ହେବାର।
ଇଆଡ଼େ ଟିକେ ଦେଖ।
ତାହେଲେ ଡେଟ୍ କାଣା ଦିଆଯାଇଛି ଏଇଟା 2019 2020।
19-20।
ଏଇଟା ଦେଖି ପାରୁଛନ୍ ଆପଣ, 2019-20 ର କାମ ଅଛି, ଆଜ 2024 ଚାଲୁଛେ। 2024 ବୋଲେ 5 ବରଷ ହେଲାନ। ବେଲେ ଗୋଟେ କଲ୍ୟାଣ ମଣ୍ଡପ ଛୋଟିଆ ଗାଁରେ ଛୋଟିଆଟା କଲ୍ୟାଣ ମଣ୍ଡପ ବନାବାର ଲାଗି ଆମର ସରକାର 5 ବରଷ ନଉଛେ 5 ଲକ୍ଷ ଟଙ୍କା କାମର। ସେ ଭିତରେ ପଞ୍ଚାୟତ ଇଲେକ୍ସନ ବି ହେଇ ସାରିଛେ 2022ରେ, କିନ୍ତୁ ଇ କଲ୍ୟାଣ ମଣ୍ଡପଟା ରେଡି ନାଇଁ ହେବାର। ତାର କହୁନ୍ ଭାଇ, କାଣା ଅସୁବିଧା ଅଛି କଲ୍ୟାଣ ମଣ୍ଡପର?
କଲ୍ୟାଣ ମଣ୍ଡପ ବୋଲେ ଏଇଟା 5 ବରଷ ନୁହେଁ ସେ ଦାଦା, ଏଇଟା 10 ବରଷ ହେଲାନ ଏ କାମ ଚାଲୁଛେ।
10 ବରଷ ହେଲାନ।
10 ବରଷ ହେଲାନ, ଯୁଡ଼େ ଇଲେକ୍ସନ ସରିଲାନ, ତଥାପି କାମ ତ ଦେଖିପାରୁଛ କେତେ ଦୂର ହେଇଯାଇଛେ।
ହଁ। ହୁଁ ହୁଁ ହୁଁ
ଆଉ ଏଡ଼କି ବଡ଼ ଗାଁଟେ, ଚାରିଟା ୱାର୍ଡ ଅଛନ୍ ଆମର ହାତୀସରରେ, ତାର ମାନେ ଗୁଟେ ବି କଲ୍ୟାଣ ମଣ୍ଡପ ନ ଏଇ ଦିନ ତ।
ଆଚ୍ଛା। ହୁଁ
ଯେନ୍ତିକିରେ ମାନେ ଚାରି ୱାର୍ଡରେ ଗୁଟେ ଗୁଟେ କଲ୍ୟାଣ ମଣ୍ଡପ ନିହାତି ଦରକାର।
ହୁଁ ହୁଁ ହୁଁ
ସେ ଜିନିଷ ମାନେ ସରକାର କାଣା ଭାବୁଛେ ସେଟା ବି ତାର ମାନେ 10 ବରଷ ଲାଗିଗଲାନ।
ହଁ। ହୁଁ ହୁଁ ହୁଁ
ଏବେ ଏଇଟା ହଉଛେ, ଏଇଟା ଟିକେ ମରାମତି ବାଇର କରିଛନ୍, ଟେଟ୍ ଟୁଟା କାଣା କାଣା ଲଗେଇଛନ୍।
ହୁଁ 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 ଏବେ ଜଷ୍ଟ ରିସେଣ୍ଟ ଦିଶୁଛେ, ଏଇଟା ନୂଆ କାମ ଦିଶୁଛେ, କିନ୍ତୁ ଫିର ବି ରେଡି ନାଇଁ ହେବାର ତାର।
ଜଷ୍ଟ ରିସେଣ୍ଟଲି ରେଡି ନାଇଁ ହେବାର୍।
ଆଚ୍ଛା, ହଁ, ଆସ ଟିକେ।
ତଥାପି ଭିତରକେ ଦେଖମା ଯାଉ କେନ୍ତା ଅବସ୍ଥା ହେଇଯାଇଛେ, ତାରପରେ ଯାଇ ଜାନମା।
ବୋଲେ ଆଜ୍ଞା ଆସୁନ୍, ଦେଖୁନ୍, ଇ ଏନ୍ତା ଜାଗା ମାନେ କିନି ଯେତେବେଲେ ଏଇଟା କାମ ଚଲୁଥିସି, ଏନ୍ତା ଜାଗା କେ ଲୋକ ନର୍ମାଲି ମିସୟୁଜ କରସନ୍, ମଦ ମାଂସ, ମଦ ନିଶା କାରବାର, ନିଶା ଲାଗି ଏ ସବୁ ଜିନିଷ ଲାଗି ଏଇଟା କରସନ୍। ଦେଖୁନ୍, ଏଇଟା ନୂଆ କଲ୍ୟାଣ ମଣ୍ଡପ ଡେଭଲପମେଣ୍ଟ ହଉଛେ, ବନା ହଉଛେ, କନଷ୍ଟ୍ରକ୍ସନ ହଉଛେ। ଏନେ ଦେଖ, ସବୁ ଇ ମଦର ପାଉଚ ମାନେ ଏଇଟା ଦେଖୁନ୍ ପଡିଛେ, ଏଇଟା ସବୁ ସେ କୋରେକ୍ସ ର ବୋଟଲ ମାନେ ଏଇଟା ପଡିଛେ। ଇ ଯେ ନିଶା କାରବାର ଚାଲିଛେ, କାହାର ଛତ୍ର ଛାୟାରେ ଚାଲିଛେ? ପୁଲିସ ପ୍ରଶାସନ କାଣା କରୁଛେ ଯେ ଇ ସବୁ ଜିନିଷ କେ କଣ୍ଟ୍ରୋଲ ନାଇଁ କରି ପାରବାର? 100 ଲିଟର କି 150 ଲିଟର ତମେ ଦେଶୀ ମଦ ଧରି ପକଉଛନ୍ ଯେ ଆମର ପୁଲିସ ଏନ୍ତା ମେଛା ଟେକୁଛେ, ଦେଖ 100 ଲିଟର ଆମେ ରନ୍ଧୁଆ ମଦ ଧରଲୁ ବୋଲି କରି। और ଇ ପ୍ରକାର ଯେନ୍ କୋରେକ୍ସ और ଇ ସବୁ ଜିନିଷ ମାନେ ଯେନ୍ ଆସୁଛେ ଗାଁ ଭିତର କେ, ସେଟାକେ କାଁ ହେଲା ଯେ ନା ଧରବାର? ପହିଲା ହେଟାକେ ଧରୁନ୍, ତାରପରେ ଏନ୍ତା ମିଛାକେ ଟେକବ, ଆମେ ଜାନମୁ ଯେ ତମେ କାମ କରୁଛ ବୋଲି କରି। ଇ ସବୁ ଜିନିଷ କେ ଆପଣ ଦେଖିକରି ଜାନି ପାରବେ। ଏତାର ଲାଗି ପରିବର୍ତ୍ତନ ନିହାତି ଜରୁରୀ ହେ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ ସାଇନିଂ ଅଫ୍।